ପୁରୁଣା ସ୍ମୃତିକୁ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ କାକରରେ ଟିକେ ଚଲାଚଲି ହେଉଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ହେଉଛି ଦୋଳପୂର୍ଣ୍ଣିମା। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ବହୁତ ଖୁସିରେ ରହୁ, ସମସ୍ତେ ଦୁନିଆରେ ବହୁତ ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଜି ଦୋଳ ପୂର୍ଣ୍ଣିମାରେ କ'ଣ ସବୁ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜାଣି ମାନେ ଏତେ ଜୋରସୋର କାକର ପଡ଼ିଛି, ମାନେ କାକର ଆଉ ଛାଡ଼ିବାର ନାଁ ଧରୁନି ପୁରା। ସାଙ୍ଗମାନେ, ହେଭି କାକର। ସାଙ୍ଗମାନେ, ରନିଂ ଚାଲିଛି। ଆଉ ସବୁ କୁଆଡ଼େ ସକାଳୁ ସକାଳୁ ବୁଲିବାକୁ ଯିବା ଦୋଳପୂର୍ଣ୍ଣିମାରେ? ରନିଂ ବେଳେ ସମୁ ଭେଟ ହେଲେ କୁଆଡ଼େ ଗୋଟେ ସକାଳୁ ସକାଳୁ କାକରରେ ନେଇକି ଯାଉଛନ୍ତି। ଆଉ ଯିବା, ବୁଲାବୁଲି କରିକି ଆସିବା। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପରମ୍ପରା କେତେ ନିଆରା। ହରଡ଼ କାଠିକୁ ଘଷା ହେଇକି କିପରି ଭାବରେ ନିଆଁ ପ୍ରସ୍ତୁତ କରାହେଇକି ତା ଦେହରେ ହିଁ ମେଣ୍ଢା କୁଡ଼ିଆ ପୋଡ଼ାଯାଏ। କୌଣସି ଡିଆସିଲ୍ର ୟୁଜ୍ କରାଯାଏ ନାହିଁ। ଆଉ ସେଇ ପୁରୁଣା ସ୍ମୃତିକୁ ବଜାୟ ରଖିଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ହରଡ଼ କାଠିରୁ ନିଆଁ କିପରି ଭାବେ ପ୍ରସ୍ତୁତ କରାହେଇକି ଏବେ ଅଗ୍ନିସଂଯୋଗ ପାଇଁ ଚାଲିଲେ। କାଳୁ, ଶେଷ ବୁଲାବୁଲି ହେଲା, ଗୋଟେ ଅଲଗା ନିଆରା ମଜା ଆଉ ନାଇଁ, ଗୋଟେ ପୁରୁଣା ସ୍ମୃତିକୁ ଅଛି ଆଗରୁ। ଲୁଲୁ, ଏଇଟା ସବୁ ଯିବ ନାଇଁ କି? ସମସ୍ତେ ଘରକୁ ନେବେ ନାଇଁ? ଆଚ୍ଛା, ନିଆଁ ଟିକେ କମିଲେ ଆସ୍ତେ ଆସ୍ତେ ଯିବ ଆଉ ନାଇଁ? ଧୀରେ ଧୀରେ ନେବେ ଆଉ। ରାକା, ତମେ ନବନି? ସାଙ୍ଗମାନେ, ପିଲାଟି ମେଳା ବୁଲିବାକୁ ଆଇଛି ଜେଜ ସହିତ ଆଉ ନା ପୁରା ସବୁ ପିଲାଟି ପୁରା ମେଳା ବୁଲିବାକୁ ଆଇଛି, ମଜା ନଉଛି। ଆଉ ମାନେ ପିଲାମାନେ ଆମର ଦେଖନ୍ତୁ କେତେ ଷ୍ଟ୍ରଗଲର ସହିତ। ରେଡି ରେଡି, ସମସ୍ତେ ଖଣ୍ଡେ ଖଣ୍ଡେ ନେଇକି ଚାଲ ପାଇଁ ନିଅନ୍ତି। ଆଚ୍ଛା, ଶୁଭ ପାଇଁ ନିଅନ୍ତି ନାଇଁ? ଲୁଲୁ, ଗୋଟେ କାମ କରୁନ, ଟୋଟାଲଟା ନେଇଯାଉନ। କାହିଁକି? ରେଡି। ସାଙ୍ଗମାନେ, ଗଛରେ ଦେଖନ୍ତୁ କେତେ ପରିମାଣରେ ଆମ୍ବ, ମାନେ ଗୋଟେ ଅଲଗା ପ୍ରକାର ଆମ୍ବ ହେଇଛି। ବାବାରେ, ପୁରା ଆମ୍ବ ସାଙ୍ଗମାନେ ଫୁଲ୍ ପୁରା। ଆଉ ଫାଇନାଲି ମେଣ୍ଢା କୁଡ଼ିଆ ପୋଡ଼ା କାର୍ଯ୍ୟକ୍ରମ ସରିଯାଇଛି ଆଉ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଗୋଟେ ପୁରୁଣା ପରମ୍ପରାକୁ ବଞ୍ଚେଇକି ରଖାହେଇଛି ଆଉ ଦେଖିବା ପାଇଁ ବହୁତ ମଜା ଲାଗିଲା। ଆଉ ଏବେ ଘରକୁ ଆମେ ରିଟର୍ନ କରୁଛୁ ଆଉ ଯିବା। ସନ୍ଧେ ଆଇଲ, ବର୍ତ୍ତମାନ ମେଣ୍ଢା କୁଡ଼ିଆ ଦେଖା ଦେଖି କରି ଫେରିଲ ନାଇଁ କି? ଆଉ କେମିତି ଲାଗିଲା? ପୁରା ଅଲଗା ପ୍ରକାର ମଜା ନାଇଁ? ଆଉ ଆଜି ରାତିରେ ଜୁମଣ ହବ ନାଇଁ? ରାତିରେ ଯିବା ଆଉ ଦେଖିବାକୁ। ସନ୍ଧ୍ୟା ସମୟରେ ଆମର ଏଠି ରାଧାକୃଷ୍ଣଙ୍କ ପାଖରେ ଗୋଟେ ପୂଜାର ଆୟୋଜନ ଅଛି, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ। ମୁଁ ଏଇଟା ଦେଖି। ସାଙ୍ଗମାନେ, ଆମ ରୋଡ଼ ସାଇଡ଼ରେ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିରଟେ ରହିଛି, ବହୁତ ସୁନ୍ଦର ମନ୍ଦିରଟେ। ଆଉ ସନ୍ଧ୍ୟାବେଳେ ଆଜି ପୂଜାର ଆୟୋଜନ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବେ। କେତେ ସୁନ୍ଦର ଜାଗାଟିଏ ଦେଖନ୍ତୁ, ପୁରା ଗ୍ରୀନ୍ ସିନେରୀ ଭିତରେ ଠାକୁର ଅଛନ୍ତି। ହେଲେ ଆସିକି ଆମେ ଘରେ ପହଞ୍ଚି ଯାଇଛେ। ଆଉ ଏଇଟା ନେଇକି ଖୋସିଦେବ। ଚାଳ ତ ଆଉ ନାହିଁ, କିନ୍ତୁ ଗୋଟେ ଇଏରେ ଖୋସିଦେବ, ଆଜବେଷ୍ଟ ଫାଜବେଷ୍ଟ ଖୋସିଦେବ। ଯାଉଛି ମୁଁ, ଏଇଟା ନିଅ, ଠାକୁରଙ୍କ ଘରେ ରଖିଦିଅ। ଏଇଟା ହେଉଛି ମେଣ୍ଢା କୁଡ଼ିଆ ପୋଡ଼ା ହେଇକି ହେଇଛି। ବୋଉ, ଭୋକ ପ୍ରବଳ। ପିଠା ସାଙ୍ଗମାନେ ପ୍ରସ୍ତୁତ ଆରମ୍ଭ ହେଇଗଲା, ତାପରେ ଖାଇବା ଆଉ ନାଇଁ। ଆଉ ପାଣି ଆଉ ଲୁଣ ପଡ଼ୁଛି। କି ବାସ୍ନା! ଏ ପିଠା ପ୍ରସ୍ତୁତ ଆରମ୍ଭ ହେଲା। ବାଃ, ପିଠା ଆରମ୍ଭ। ମାନେ ଦୋଳ ପୂର୍ଣ୍ଣିମାରେ ସକାଳୁ ସକାଳୁ ଚକୁଳି ପିଠାକୁ କ୍ଷୀରି ମାଡ଼ ହବ। ଆଉ ବର୍ତ୍ତମାନ ଖାଇବା ଷ୍ଟାର୍ଟ। ସାଙ୍ଗମାନେ, ଚକୁଳି ପିଠାକୁ କ୍ଷୀରି। ସାଙ୍ଗମାନେ, ଚକୁଳି ପିଠାରେ ମୋତେ ମିଠା ଜିନିଷ ଖାଇବାକୁ ଭଲ ଲାଗେ ଆଉ ଚକୁଳି ପିଠାକୁ କ୍ଷୀରି ଗୋଟେ ଅଲଗା ପ୍ରକାର ଲାଗୁଛି। ଦୋଳରେ ପିଠା ଟିକେ ମାଡ଼ ନହେଲେ ଭଲ ଲାଗିବନି। ଆଉ ବର୍ତ୍ତମାନ ମୁଁ ଚାରିଟା ଚକୁଳି ମୋତେ ମିଳିଛି। ବୋଉ ଆଉ ଗୋଟେ ଚକୁଳି କରୁଛି, ଆଉ ଗୋଟେ ଚକୁଳି ଖାଇବି। ପାଞ୍ଚଟା ଚକୁଳି ପୁରା ବାଡ଼େଇବି ଡଙ୍ଗାରେ। ଆଉ ବର୍ତ୍ତମାନ ମୁଁ ଖାଇବା ପାଇଁ କମ୍ପ୍ଲିଟ୍ କରିଦିଏ। ଆଉ ସାଙ୍ଗମାନେ, ଫଗୁଣ ମାସରେ ଆମ୍ବ ବଉଳକୁ କୋଇଲ ସାଉଣ୍ଡ ଶୁଣନ୍ତୁ କେମିତି ଲାଗୁଛି। ବୋଉ, ଆଜି ଆଇଟମ୍ କ'ଣ?
ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଉ ଅରୁଆ ବାଡ଼ିଆ ଡାଲମା ଦୋଳପୂର୍ଣ୍ଣିମା ହବ, ଆଉ ଖଟା, ଟମାଟୋ ଖଟା।
ବାଡ଼ିଆ ଡାଲମା ସ୍ପେଶାଲ ନାଇଁ? ରେଡି। ଆଜି ଅରୁଆକୁ ଗୋଟେ ବାଡ଼ିଆ ଡାଲମାଟେ ଖିଆ ହବ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଦୋଳ ପୂର୍ଣ୍ଣିମାଟି ଏମିତି ଆମ ଘରେ କଟିଲା। ଆଉ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।